ବନ ବିଭାଗର 3 ବଡ଼ ସଫଳତା। 3 ଦିନରେ ଜଙ୍ଗଲୀ ମାଫିଆଙ୍କୁ କାବୁ କଲା ବନ ବିଭାଗ। ବନ ବିଭାଗର ବଡ଼ ସଫଳତା। 3 ଦିନରେ ଲଗାତାର ଚଢ଼ାଉ କରି ଜଙ୍ଗଲୀ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ଓଡ଼ଗାଁ ବନ ବିଭାଗ। ପ୍ରଥମେ ହରିଣ ମାଂସ, ପରେ ଦୁଇ ଦୁଇ ଥର ଶାଗୁଆନ ପଟା ସହ ଲଗ୍ ଜବତ କରି ଚର୍ଚ୍ଚାରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହଁର। ସବୁବେଳେ ଜଙ୍ଗଲୀ ମାଫିଆଙ୍କୁ ଗିରଫ କରି ଚର୍ଚ୍ଚାରେ ଥିବା ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହଁରଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ଆଲୋଚନା ହେଉଛି। ପୂର୍ବରୁ ରିଜର୍ଭ ଜଙ୍ଗଲ ମଧ୍ୟରେ ରାସ୍ତା ନିର୍ମାଣ କରିବାକୁ ଯାଇ ଜଙ୍ଗଲ ସଫା କରୁଥିବା ହିଟାଚିକୁ ଜବତ କରି ଚର୍ଚ୍ଚାରେ ଥିଲେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ। ସେହି କାରଣରୁ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ସାଧାରଣରେ ଆଲୋଚନା ହେଉଛି। ସଦାବେଳେ ଜଙ୍ଗଲ ବନ୍ୟଜନ୍ତୁ ଶିକାର ସହ ଚୋରାକାଠ ମାଫିଆଙ୍କୁ ଧରିବାରେ ସଫଳ ବନାଞ୍ଚଳ ଅଧିକାରୀଙ୍କୁ କ'ଣ ପାଇଁ ଅନ୍ୟତ୍ର ବଦଳି କରାଯାଇଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ।
ମୋ ନାଁ ଆଶିଷ କୁମାର କହଁର, ବନାଞ୍ଚଳ ଅଧିକାରୀ, ଓଡ଼ଗାଁ।
ଆଜି ଯେଉଁ
ଦେଖନ୍ତୁ ଆଜ୍ଞା, ଆମର ବିଶେଷ ସୂତ୍ରରୁ ଖବର ଆସିଲା କି ନାଇଁ, ଆମର କୈଳାସ ସେନାପତି ଯେଉଁ ଅଛନ୍ତି ସିଙ୍ଗାରପଲ୍ଲୀରେ, ତାଙ୍କ ଘରେ ଅପର୍ଯ୍ୟାପ୍ତ କାଠ ସବୁ ଅଛି, ବିନା ପରମିଟ୍ ବାଲା କାଠ ଅଛି। ତ ସେଥିପାଇଁ ବିଶେଷ ସୂତ୍ରରୁ ଖବର ଆସିଲା। ଆମେ ଖବର ପାଇ ଆମେ ତୁରନ୍ତ ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ଓଡ଼ଗାଁ ଆଉ ଆମର OIC Baharjhola ଆଉ ଆମ ଫରେଷ୍ଟ ଷ୍ଟାଫ୍ ସ୍କ୍ୱାଡ଼ ସବୁ ମହଜୁଦ ଥିଲେ।
କାହା ଇଙ୍ଗିତରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ବନ ବିଭାଗ? ଅଛି କି କିଛି ବଡ଼ ବଡ଼ିଆ ଜଙ୍ଗଲୀ ମାଫିଆଙ୍କ ହାତ? କାହା ପରାମର୍ଶରେ ଏଭଳି ସଚ୍ଚୋଟ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି? ଏପଟେ ସ୍ଥାନୀୟ ଲୋକଙ୍କ ଦାବି, ଯଦି ଓଡ଼ଗାଁ ବନାଞ୍ଚଳ ଅଧିକାରୀ ବଦଳି ହୁଅନ୍ତି, ତେବେ ଆମେ ଏହାର ଜବାବ ଠିକ୍ ସମୟରେ ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଆଜି ବିଶେଷ ସୂତ୍ରରୁ ଖବର ପାଇ ବାହାଡ଼ାଝୋଲା ଫରେଷ୍ଟର ସନାତନ ସ୍ୱାଇଁ ହାତିଆଶିଳା ଗ୍ରାମରେ ଚଢ଼ାଉ କରିବା ସହିତ 7 ଖଣ୍ଡ ଶାଗୁଆନ କାଠ ଲଗ୍ ଜବତ କରିବା ସହିତ 3 ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି।